आप जानते हैं कि मेरा पार्टी, जो बीजू बाबू ने कहा था, जो मैं कहता हूँ, हमने सरकार भी तोड़ा था। आपको मालूम है जो कंधमाल में हुआ, आप सबको मालूम है। हमने बहुत मेहनत किया है सब माइनॉरिटीज़ के लिए। हमने मस्जिद बनाए हैं, चर्चेस बनाए हैं, पूरा मेहनत करा है आपके मदरसाज के लिए, आपके बेरियल के जगह के लिए हमने पूरा मेहनत किया है और करते जाएंगे। हम सेक्युलर पार्टी हैं, माइनॉरिटीज़ तो हर वक्त आगे रहेंगे। हमारे पार्टी में हम पूरा मेहनत करते जाएंगे। जो अभी हुआ है राज्यसभा में, मैं इसको ज़रूर देख लूँगा और जो भी करना है हम करेंगे ज़रूर। जो डिफरेंसेस थे, क्योंकि हमारे राज्यसभा में मुसलमान हैं, क्रिश्चियंस हैं, हिंदू हैं, अलग अलग चीज़ें कह रहे थे, तो इसलिए वोट ऑफ कॉन्शियंस उनको दिया था। जो प्रॉब्लम्स हुए हैं उसके बारे में मैं ज़रूर देख लूँगा।
ନମସ୍କାର। ଏବେ ଆପଣ ଶୁଣୁଥିଲେ ଯେ ମୁନ୍ନା ଖାଁଙ୍କ ସହିତ ଆସିଥିବା ସଂଖ୍ୟାଲଘୁ ମୁସଲିମ ସମ୍ପ୍ରଦାୟର ବିଜୁ ଜନତା ଦଳର କର୍ମକର୍ତ୍ତା ଓ ନେତାଙ୍କର ନବୀନ ନିବାସରେ ଯେଉଁ ଭେଟଘାଟ ହେଇଥିଲା, ତାର ଇଏ ହେଉଛି ଏକ୍ସକ୍ଲୁସିଭ ଭିଡ଼ିଓ ଆଉ ଅଡ଼ିଓ ଫୁଟେଜ, ଯେଉଁଥିରେ କି ନବୀନ ବାବୁ କେତେ ସୁନ୍ଦର ଅଭିନୟ କରିପାରନ୍ତି। ଏବେ ଲାଗୁଛି ଏ ନେତା ଯେତେ ବଡ଼ ସ୍ତରର, ତାଠାରୁ ବଡ଼ ସ୍ତରର ହେଉଛନ୍ତି ଅଭିନେତା। ଏ ରାଜ୍ୟର ସଂଖ୍ୟାଲଘୁଙ୍କ ସହ କିଭଳି ଭାବରେ ଏ ଅଭିନୟ କରିପାରନ୍ତି ଆଉ ଗୋଲ ଗୋଲ ଘୁମେଇ ପାରନ୍ତି, ତାର ଏକଦମ ଜ୍ୱଳନ୍ତ ପ୍ରମାଣ ହେଉଛି ଏ ଭିଡ଼ିଓ। ନବୀନ ବାବୁ ଯାହା ଯାହା କହିଛନ୍ତି ଆପଣ ଶୁଣିଲେ, ସୁନ୍ଦର ଭାବରେ କହୁଛନ୍ତି। ଯେତେବେଳେ କି ୱାକଫ ବିଲ୍ରେ ସଂସଦରେ ବିଜୁ ଜନତା ଦଳ ଧୋକା ଦେଇଦେଲା, ସବୁ କହିବା ସତ୍ତ୍ୱେ ଏମାନେ ଏକ ସାଙ୍ଗରେ ଭୋଟ ଦେଲେ ନାହିଁ, ବିଜେଡ଼ିର ଭୋଟ ଭାଗ ଭାଗ ହେଇଗଲା। ଆଉ ସେ ସମୟରେ ଯେତେବେଳେ ନବୀନ ବାବୁଙ୍କର ତଥାପି ବିଶ୍ୱାସ କରିକି ଆସୁଛନ୍ତି, ନବୀନ ବାବୁ ସେତେବେଳେ କ'ଣ କହୁଛନ୍ତି? ଆଉ 2 दिन मुझे दीजिए, जो भी कुछ हुआ है हम देखेंगे। ଆଉ କ'ଣ କହୁଛନ୍ତି ଯେ କାହିଁକି ଏପଟ ସେପଟ କହୁନାହାନ୍ତି? ସେ କହୁଛନ୍ତି ଆମର ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଆମର ଖ୍ରୀଷ୍ଟିଆନ ଅଛନ୍ତି। ଅର୍ଥାତ୍ ଇଏ ସବୁର ମୂଳ ହେଉଛନ୍ତି ସିଏ। କହିଲେ ମୁଁ ମଦ୍ରାସା କରିଛି, ଚର୍ଚ୍ଚ କରିଛି, ମନ୍ଦିର କରିଛି, ଆମେ ହେଉଛୁ ସେକୁଲାର ପାର୍ଟି, ଆମେ ସବୁବେଳେ ସେକୁଲାର ଫୋର୍ସ ସହିତ ରହିଛୁ। କିନ୍ତୁ ୱାକଫ ବିଲ୍ ଯେତେବେଳେ ଅସୁବିଧା ହେଉଛି, ଯେତେବେଳେ ଅଭିଯୋଗ ଆସୁଛି, ସେତେବେଳେ ସେ କହୁଛନ୍ତି ଯେ 2 दिन मुझे समय दीजिए। ଆଉ 2 दिन के बाद ଆଜିର ଘଟଣା ଦର୍ଶେଇଲା ଯେ ସମସ୍ତେ ଆଶା କରିଥିଲେ, 6 ଦିନ ପରେ ନବୀନ ବାବୁ ମୁହଁ ଖୋଲୁଛନ୍ତି। ଆଉ ଇଏ ପୁରା ଦର୍ଶେଇଲେ ଯେ ସମସ୍ତେ ଭାବୁଥିଲେ ଏ କୋଉଠି କ'ଣ ଅଛି ଇଏ, କିନ୍ତୁ ପାଣ୍ଡିଆନକୁ ସାର୍ଟିଫିକେଟ୍ ଦେଲେ ଯେ ପାଣ୍ଡିଆନ ସବୁଠୁ ଭଲ, ବିଜୁ ଜନତା ଦଳ ପାଇଁ ଭଲ, ଓଡ଼ିଶା ପାଇଁ ମଧ୍ୟ ଭଲ। କିନ୍ତୁ ୱାକଫ ବିଲ୍ ବାବଦରେ ପଦଟେ କହିଲେ ନାହିଁ। ଇଏ ପୁରା ଯେତେ ଚାଲିଛି ସଙ୍କଟ ସମସ୍ୟା, ଏ ହଲ୍ଲା ଗୋଲ୍ଲା ହେଉଛି ୱାକଫ ବିଲ୍ରେ, କିଏ ସେ ଲୋକ, ନିଷ୍ପତ୍ତିଟା କାହାର ଥିଲା ଯେ ବିଜୁ ଜନତା ଦଳ ଏହାକୁ ବିରୋଧ କରିବ ନାହିଁ, ଯିଏ ଯାହା ଚାହିଁବ ଭୋଟ ଦେଇଦେବ? ଏ ନିଷ୍ପତ୍ତି କାହାର ଥିଲା, ଏ ବାବଦରେ ମୁହଁ ଖୋଲିଲେ ନାହିଁ। ତାର କାରଣ ହେଉଛି ୟା ପଛରେ ଯେଉଁ ଲୋକ ନିଷ୍ପତ୍ତି ନେଇଛି, ସିଏ ନିଜେ ନିଜକୁ କିଭଳି କହିବ? ଲାଗୁଛି ସୌମ୍ୟ ପଟ୍ଟନାୟକ ଏକଦମ ଠିକ୍ ତାଙ୍କ ବାବଦରେ ଗୋଟେ ଲାଇନ୍ କହିଛନ୍ତି, ଇଏ ହେଉଛନ୍ତି ଚୁପ୍ ସୈତାନ, ସବୁ ଜାଣିଛନ୍ତି ଆଉ ସମସ୍ତଙ୍କୁ ଗୋଲ ଗୋଲ ଘୁରଉଛନ୍ତି। ଆଉ ଆଜିର ଘଟଣା ଦର୍ଶାଉଛି ଯେ ବିଜୁ ଜନତା ଦଳ ଭିତରେ ଯାହା କିଛି ଚାଲିଛି, ନବୀନ ବାବୁ ଆଉ ତାକୁ ନିୟନ୍ତ୍ରଣ କରିବା ଅବସ୍ଥାରେ ନାହାନ୍ତି। ନିଜର ଭୁଲକୁ ବଞ୍ଚେଇବା ପାଇଁ ଆଉ ପାଣ୍ଡିଆନଙ୍କର ଭୂମିକା ଏଥିରେ ଅଛି ନା ନାହିଁ ତାକୁ ଲୁଚେଇବା ପାଇଁ ଏ ଲୋକ ବାର ବାର ମିଛ କହିଲେ। ଏଥିରେ କୌଣସି ଜାଗାରେ କହିଲେ ନାହିଁ ଯେ ନିଷ୍ପତ୍ତି କିଏ ନେଇଛି ନ ନେଇଛି। ସେପଟେ ମିଛ କହିଥିଲେ ଯେ 2 दिन के बाद हम आपको बताएंगे, मुझे बस 2 दिन दीजिए। ସମସ୍ତ ମୁସଲିମ ସମ୍ପ୍ରଦାୟର ଲୋକ ଅପେକ୍ଷା କରିଥିଲେ ଯେ ନବୀନ ବାବୁ କ'ଣ କହୁଛନ୍ତି। ମୁନ୍ନା ଖାଁଙ୍କର ଅଭିଯୋଗ ସ୍ପଷ୍ଟ ଭାବରେ ଥିଲା ଯେ ୟା ପଛରେ ଯଦି ସସ୍ମିତ ପାତ୍ର ଅଛନ୍ତି, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ନ ଅଛନ୍ତି, କିଏ ଅଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଆମକୁ ଏ ବାବଦରେ ସ୍ପଷ୍ଟ ଭାବରେ ଜଣାଯାଉ। ନବୀନ ବାବୁ ତାଙ୍କୁ ସେଦିନ ମିଛ କହିଦେଲେ। କେବଳ ଏଇଥି ନୁହଁ, ଆଜି ମଧ୍ୟ ଯେହେତୁ ପାଣ୍ଡିଆନଙ୍କ ବିରୋଧରେ କିଛି ନେତାଙ୍କର ବିଷୋଦ୍ଗାର ଆଜି କରୁଥିଲେ ବା ଅଭିଯୋଗ ଥିଲା, ତେଣୁ ପ୍ରଭାତ ତ୍ରିପାଠୀଙ୍କ ବାବଦରେ ଗଣମାଧ୍ୟମରେ ମିଛଟେ ଠେଲିଦେଲେ ଯେ ପ୍ରଭାତ ତ୍ରିପାଠୀ କିଏ ବିଜୁ ଜନତା ଦଳ ବିଷୟରେ କହିବା ପାଇଁ, ତାଙ୍କୁ ତ ବହୁ ଆଗରୁ ଆମେ ନିଲମ୍ବନ କରିଦେଇଛୁ। ତାହେଲେ ନିଲମ୍ବନ ଉଠେଇଲା କିଏ? 2017ରୁ ନିଲମ୍ବନ ଉଠିଯାଇଛି ଏକ, 2019ରେ ଏ ଚିତ୍ର ଫଟୋ ଦର୍ଶାଉଛି। ଦେଖନ୍ତୁ, ଗୋଟେ ମଞ୍ଚରେ ଗୋଟିଏ ଫ୍ରେମ୍ରେ ପ୍ରଭାତ ତ୍ରିପାଠୀ ଆଉ ନବୀନ ପଟ୍ଟନାୟକ ବସିଛନ୍ତି। ଇଏ ସବୁ ପାୱାର ଥିଲାବେଳେ ଇଏ ସବୁ କିଛି ଠିକଠାକ ଚାଲୁଥିଲା। ଏବେ ପାୱାର ବା କ୍ଷମତା ଚାଲିଯାଇଛି, ନବୀନ ବାବୁଙ୍କର ସବୁ ଅଭିନୟ ଏବେ ଧରା ପଡ଼ୁଛି ଆଉ ସବୁ ମିଛ ମଧ୍ୟ ଏବେ ଧରା ପଡ଼ୁଛି। ଏ ପୁରା ଘଟଣା ଦେଖିବେ ଯେ ତମାମ ବିରୋଧୀ ଦଳ ଚୁପ୍ ବସିଛନ୍ତି, କାହାର ବିଜେଡି ବାବଦରେ ପଦଟେ କେହି କହୁନାହାନ୍ତି। କିନ୍ତୁ ବିଜୁ ଜନତା ଦଳର ନେତା ନିଜ ଭିତରେ ଏଭଳି ମାରପିଟ ଲାଗିଛନ୍ତି, ଆଉ କାହାର କହିବାର ଅବକାଶ ନାହିଁ। ଆଉ ନବୀନ ବାବୁ ଲାଗୁଛି କି ଇଏ ପୁରା ଘଟଣାରେ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ପାଣ୍ଡିଆନକୁ ବଞ୍ଚେଇକି ରଖିବାର ଅଛି, ପାଣ୍ଡିଆନ ଦେହରେ କେହି ହାତ ମାରିପାରିବେ ନାହିଁ। ଏକଥା କେହି କହୁନାହାନ୍ତି ବା କେହି ଯେଉଁମାନେ କହୁଛନ୍ତି ସେମାନେ ଜାଣିବା ଦରକାର ଯେ ପ୍ରଶାସନରେ ଥିଲାବେଳେ ପାଣ୍ଡିଆନ ଯଦି ବହୁତ ଭଲ କାମ କରିଛନ୍ତି, ତାର ଶ୍ରେୟ ଦିଆଯାଉ, ମନା ନାହିଁ। କିନ୍ତୁ ଏକଥା ସମସ୍ତେ ସ୍ୱୀକାର କରିବେ, ନବୀନ ବାବୁଙ୍କ ଛଡ଼ା ଆଉ କିଛି ବିଜୁ ଜନତା ଦଳରେ ଯେଉଁ ହିତାଧିକାରୀ ରହିଛନ୍ତି, ପାଣ୍ଡିଆନ ଶକ୍ତିର ଆବିର୍ଭାବ ଦ୍ୱାରା ଯେଉଁ ଶକ୍ତି ତିଆରି ହେଇଥିଲା ତାର ଯେଉଁ ହିତାଧିକାରୀ ରହିଛନ୍ତି, ତାଙ୍କ ଛଡ଼ା ପ୍ରାୟ ସମସ୍ତେ ସ୍ୱୀକାର କରିବେ ଯେ ପାଣ୍ଡିଆନ ବିଜୁ ଜନତା ଦଳକୁ ଆସିବା ଦ୍ୱାରା ବିଜୁ ଜନତା ଦଳ ପାୱାରରୁ ଯାଇଛି। ସେ ବିଜୁ ଜନତା ଦଳ ପାଇଁ ଯେଉଁ ନବୀନ ବାବୁ ବାର ବାର କହୁଛନ୍ତି, ତାଙ୍କର ବହୁ ଅବଦାନ ଅଛି। ଏବେ ନବୀନ ବାବୁ ଟିକେ ଗୋଟିଏ ପରେ ଗୋଟିଏ ଚିଠା ଦିଅନ୍ତୁ, ସେ କ'ଣ ବିଜୁ ଜନତା ଦଳ ପାଇଁ କହିଛନ୍ତି। ସମସ୍ତେ କହିବା କଥା ସିଏ ଆସିବା ଦ୍ୱାରା ଦଳ ହାରିଲା, ଏହାକୁ ସ୍ୱୀକାର କରନ୍ତୁ ନ କରନ୍ତୁ, କିନ୍ତୁ ଦଳର ବହୁ ବରିଷ୍ଠ ନେତାଙ୍କୁ ଯେଭଳି ଉପେକ୍ଷା କରାଯାଉଛି, ଆଜି ଯେଉଁମାନେ ବସିଥିଲେ କ୍ରିଷ୍ଟାଲ କ୍ରାଉନରେ, ଏମାନେ ସମସ୍ତେ ଦଳର ବହୁ ପୁରାତନ ଆରମ୍ଭରୁ ଅଛନ୍ତି। ଦଳକୁ ଶକ୍ତିଶାଳୀ କରିବାରେ ଏମାନଙ୍କର ଯଥେଷ୍ଟ ଅବଦାନ ରହିଛି। ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ପ୍ରଭାତ ତ୍ରିପାଠୀ ଥିଲେ, ନୃସିଂହ ସାହୁ ଥିଲେ, ଶଶି ବେହେରା ଥିଲେ। ଏ ସମସ୍ତେ ଆପଣ ଯଦି ଦେଖିବେ, ଏ ସମସ୍ତେ କଂଗ୍ରେସ ବିରୋଧରେ ଲଢ଼ିବା ଆଉ ବିଜୁ ଜନତା ଦଳକୁ ଆରମ୍ଭରୁ ଶକ୍ତିଶାଳୀ କରିବାରେ ଏମାନଙ୍କର ବହୁ ଅବଦାନ ରହିଛି। କିନ୍ତୁ ଯେହେତୁ ସେଠି ଯେଉଁମାନେ ମିଟିଂ କରୁଥିଲେ ଏମାନେ ପାଣ୍ଡିଆନଙ୍କ ବିରୋଧରେ ଅଛନ୍ତି, ତେଣୁ ନବୀନ ବାବୁ ତାଙ୍କୁ ହେୟଜ୍ଞାନ କରି କହୁଛନ୍ତି ଯେ ଇଏ ତ ବିଜେଡ଼ିରେ ନାହାନ୍ତି, ଆଉ ଶଙ୍ଖ ଭବନରେ ଏଡ଼େ ବଡ଼ ଜାଗା ପଡ଼ିଛି, ସେଠି ନ ଆସିକି କାହିଁକି ହୋଟେଲରେ ବସିଲେ? ଶଙ୍ଖ ଭବନର ଚାବି କାହା ପାଖରେ ଅଛି ଏକଥା ନବୀନ ବାବୁ ଜାଣିଛନ୍ତି। ଏଡ଼େ ବଡ଼ କୋଠା କରିଦିଆଯାଇଛି, କିନ୍ତୁ ସିକ୍ୟୁରିଟିକୁ ଏଭଳି ଲଗାଯାଇଛି କୌଣସି ବାହାର ନେତା ପଶିପାରିବ ନାହିଁ ବିନା ସେପଟୁ ଯଦି ନ ଆସିଛି ସିଗ୍ନାଲ। ସେପଟେ ଆଉ କିଛି ଯୁବ ନେତା ବସିଥିଲେ ଅଂଶୁମାନ ମହାନ୍ତିଙ୍କ ସହିତ, ସମ୍ବିତ ରାଉତରାୟ, ସେପଟେ ବିଜୟଶ୍ରୀ ରାଉତରାୟଙ୍କ ପୁଅ, ଏ ସମସ୍ତେ ବସିଥିଲେ ଆଉ ଟାଇମ୍ ମାଗିଥିଲେ ନବୀନ ବାବୁ, କିନ୍ତୁ ତାଙ୍କୁ ସମୟ ଦେଲେନି। ଇଏ ପୁରା ଦର୍ଶାଉଛି ଯେ ନବୀନ ବାବୁ ଆଉ ବିଜେଡି ଏବେ କିଭଳି ଭାବରେ ଦଳକୁ ଅଟକେଇବେ ଇଏ ନିଜେ ମଧ୍ୟ ବାଟ ପାଉନାହାନ୍ତି। ଦଳ ଭାଙ୍ଗିବାଟା ଥୟ ଲାଗୁଛି, କିନ୍ତୁ ନବୀନ ବାବୁଙ୍କର ପାଣ୍ଡିଆନଙ୍କ ପ୍ରତି ଭଲ ପାଇବାଟା ଅତୁଟ ରହିଛି। ଇଏ ତାଙ୍କର ବ୍ୟକ୍ତିଗତ ଚଏସ୍, ସେ କାହା ପ୍ରତି ତାଙ୍କର ଭଲ ପାଇବାଟା ଅତୁଟ ରହିବ ତାପରେ ଆମେ କୌଣସି ଟିପ୍ପଣୀ ଦେଉନାହୁଁ। କିନ୍ତୁ ଯଦି ଜଣେ ସନ୍ନ୍ୟାସୀ ପାଇଁ ଏତେ ମିଛ ଆଜି ବି କୁହାଯାଉଛି, ତେବେ ଜାଣୁଥିବା ଦରକାର ଯେ ସେ ବ୍ୟକ୍ତିକୁ ନେଇକି କାହିଁକି ଏତେ ପ୍ରଶ୍ନ ଉଠୁଛି। ଯିଏ ଯେତେ ମନା କରନ୍ତୁ ନା କାହିଁକି, ନବୀନ ନିବାସ ଭିତରେ ସନ୍ନ୍ୟାସୀଙ୍କର ପ୍ରଭାବ ଆଉ ସନ୍ନ୍ୟାସୀଙ୍କର ଉପସ୍ଥାନ ଏତେ ମାତ୍ରାରେ ଅଛି ଯେ ନବୀନ ବାବୁ ତାକୁ ଲୁଚେଇଲେ ଘୋଡ଼େଇଲେ ବି ହେଉନାହିଁ। ଏବେ ଦେଖିବାକୁ ବାକି ରହିଲା କି ସଂଖ୍ୟାଲଘୁ ସମ୍ପ୍ରଦାୟ ନବୀନ ବାବୁଙ୍କୁ ଆଉ ବିଶ୍ୱାସ କରୁଛନ୍ତି କି ନାହିଁ, ଆଉ ବିଜୁ ଜନତା ଦଳକୁ ବିଶ୍ୱାସ କରୁଛନ୍ତି କି ନାହିଁ। ଏହା ମଧ୍ୟ ସଂଖ୍ୟାଲଘୁ ମୁସଲିମ ସମ୍ପ୍ରଦାୟ ପାଇଁ ଏହା ଏକ ବହୁତ ବଡ଼ ସବକ ବା ଶିକ୍ଷା। ଏମାନେ ଯେଭଳି ନବୀନ ବାବୁଙ୍କର ଅନ୍ଧଭକ୍ତ ହେଇଥିଲେ, ଏମାନେ ବିଚାରଧାରା କିଏ କେଉଁଠି କ୍ୟାଣ୍ଡିଡେଟକୁ ନ ଦେଖିକି ନିଜର ମଜହବୀ ଭାଇକୁ ଏମାନେ ପଛକୁ ପକେଇକି ଏମାନେ ମଧ୍ୟ ବିଜୁ ଜନତା ଦଳକୁ ଅନ୍ଧ ଭଳିଆ ଭଲ ପାଇଥିଲେ। ଅତୀତର ସବୁ ଜାଗାରେ ଇଏ ବିଜେପିକୁ ସହାୟତା କରିବା ସତ୍ତ୍ୱେ, ଅର୍ଥାତ୍ ଏମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ଏମାନଙ୍କର ବିଶ୍ୱାସ କେତେ ଅତୁଟ ରହୁଛି। ଆଉ ନବୀନ ବାବୁଙ୍କ ନେତୃତ୍ୱର ଏବେ ହେଉଛି ପ୍ରକୃଷ୍ଟ ପରୀକ୍ଷାର ସମୟ। ଇଏ କିଭଳି ଭାବେ ନେତୃତ୍ୱ ନେଉଛନ୍ତି ଆଉ ଦଳକୁ କେତେ ଶକ୍ତ କରିକି ରଖୁଛନ୍ତି, ଏହା ହେଉଛି ସବୁଠାରୁ ବଡ଼ ପରୀକ୍ଷାର ବଳ। ନମସ୍କାର।